ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ବାରବାଟୀରେ ହୋଇଥିବା ଆନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍ରେ 13 ଲକ୍ଷ ଟଙ୍କାର ଟିକେଟ୍ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଅନଲାଇନରେ ଟିକେଟ୍ ବିକ୍ରି ଜରିଆରେ ଗେଟ୍ ଟୁ the agency ଜାଲିଆତି କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଜାଲିଆତିରେ ସମ୍ପୃକ୍ତ ର୍ୟାକେଟ୍ର ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ୍ ପୋଲିସ ବାଙ୍ଗାଲୁରୁସ୍ଥିତ ଅଭିଯୁକ୍ତ ପ୍ରେସ୍ ଉପରେ ଚଢ଼ାଉ କରିଛି। ବାରବାଟୀରେ ହୋଇଥିବା ଆନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଟେଣ୍ଡର ମାଧ୍ୟମରେ ବେଙ୍ଗାଲୁରୁର ଏକ ଘରୋଇ ସଂସ୍ଥାକୁ ଟିକେଟ୍ ଛପା, ବିକ୍ରି ଓ ଗେଟ୍ରେ ଏଣ୍ଟ୍ରି ବେଳେ ଟିକେଟ୍ ଚେକିଂ କରିବାର ଦାୟିତ୍ୱ ଦିଆଯାଇଥିଲା। ଉଭୟ କମିଶନରେଟ୍ ପୋଲିସ ଓ ଓସିଏର ଅନୁମତି କ୍ରମେ 43,929ଟି ଟିକେଟ୍ ଛାପିବା ପାଇଁ ଅନୁମତି ମିଳିଥିଲା। ଟିକେଟ୍ ଛାପିବା ପରେ ସମସ୍ତ ଟିକେଟ୍ ଓସିଏ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଟିକେଟ୍ଗୁଡ଼ିକରେ କମିଶନରେଟ୍ ପୋଲିସର ସିକ୍ୟୁରିଟି କୋଡ୍ ଲଗାଯାଇଥିଲା। ତେବେ ମୋଟ ଟିକେଟ୍ରୁ 22,526ଟି ଟିକେଟ୍କୁ ପାସ୍ ରୂପେ ବାଣ୍ଟିବା ପାଇଁ ଓସିଏକୁ ଦିଆଯାଇଥିବା ବେଳେ 32,403ଟି ଟିକେଟ୍କୁ ଚୁକ୍ତି ଅନୁଯାୟୀ ଆଇସିଆଇସିଆଇ ବ୍ୟାଙ୍କକୁ ଦିଆଯାଇଥିଲା। ଆଇସିଆଇସିଆଇ ବ୍ୟାଙ୍କ 9310ଟି ଟିକେଟ୍କୁ ଅନଲାଇନରେ ବିକ୍ରି କରିବାକୁ ଗେଟ୍ ଟୁ the ଏଜେନ୍ସିକୁ ଦେଇଥିଲା। ଉକ୍ତ ଏଜେନ୍ସିର ମାଲିକ 30 ଲକ୍ଷ ଟଙ୍କା ମୂଲ୍ୟର 4000ରୁ ଅଧିକ ଟିକେଟ୍ ଅନଲାଇନରେ ବିକ୍ରି କରିବା ସହ ଅଫଲାଇନରେ ମଧ୍ୟ ବିକ୍ରି କରିଥିଲେ। ଅର୍ଥାତ୍ 4000 ଟିକେଟ୍ ଦୁଇଥର ବିକ୍ରି ହୋଇଥିଲା। ତେବେ ଖେଳ ସମୟରେ ଅଡ଼ୁଆ ନ ହେବା ପାଇଁ ଅଭିଯୁକ୍ତ ଡିସେମ୍ବର 18ରେ ଅଧିକ 4000 ଟିକେଟ୍ ଛାପି ଆଣିଥିଲେ। କିନ୍ତୁ ସେଥିରେ ସିଟ୍ ନମ୍ବର କି ଡିସିପିଙ୍କ ସିକ୍ୟୁରିଟି କୋଡ୍ ନଥିଲା। ତେବେ ଏହି ଘଟଣାର ଛାନଭିନ୍ କଲା ପରେ ସାମ୍ନାକୁ ଆସିଥିଲା ଟିକେଟ୍ ଜାଲିଆତି ଘଟଣା। ପରେ ଅଭିଯୁକ୍ତଙ୍କୁ ଗିରଫ କରି ଡିସେମ୍ବର 21ରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ବାରବାଟୀରେ ଆନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ OCA. Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।